Hello viewers, I am Mr. Dilip Kumar Pal stands before you with an Odia video relating to egalitarianism. +3 ସ୍ତରରେ ଥିବା ସେକେଣ୍ଡ ସେମିଷ୍ଟର ପେପର ନମ୍ବର 3, ଯାହାକି Political Theory Concept and Debates ରେ ଏକ ବିଷୟ ରହିଅଛି ସମତାବାଦ ବା ସମାନତାବାଦ, ଯାହାକୁ ଇଂରାଜୀରେ କୁହାଯାଏ ଇଗାଲିଟାରିଆନିଜମ। ତାହେଲେ +3 ସେକେଣ୍ଡ ସେମିଷ୍ଟରରେ ଏକ ବିଷୟ ରହିଅଛି ସମତାବାଦ ବା ସମାନତାବାଦ ର ଅର୍ଥ ଏବଂ ପ୍ରକାର। ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଭିଡ଼ିଓକୁ ଏକାନ୍ତ ଭାବେ ଧ୍ୟାନ ଦେବେ ଏବଂ ଭିଡ଼ିଓକୁ ଦେଖିବା ସମୟରେ ଯଦି ସେମାନେ ନୋଟ୍ସ କରିଦେବେ, ସେମାନଙ୍କର ନୋଟ୍ସର ସମସ୍ୟା ରହିବ ନାହିଁ। ଏବଂ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେଉଅଛି, ଗୋଟିଏ ବହିରୁ ନୁହେଁ, ଅନେକ ବହିର ସମାହାର। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ଏକାନ୍ତ ଭାବେ ନିରୀକ୍ଷଣ କରି ଭିଡ଼ିଓର ସଦୁପଯୋଗ କରିବେ ଏବଂ ନିଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଥୀମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କି ସମସ୍ତ ପ୍ରକାର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯାହାକି କୁହାଯାଏ, ସମସ୍ତଙ୍କର ସେବା ହିଁ ଈଶ୍ୱରଙ୍କ ସେବା। ତେଣୁ ଆମେ ଆରମ୍ଭ କରିବା ସମାନତାବାଦ ବା ସମତାବାଦର ଅର୍ଥ ଏବଂ ପ୍ରକାର। ତ ପ୍ରଥମେ ଆମେ ଆରମ୍ଭ କରିବା ସମାନତାବାଦ ବା ସମତାବାଦର ଅର୍ଥ। ରାଜନୀତି ବିଜ୍ଞାନ ଶାସ୍ତ୍ରରେ ଏପରି କେତେକ ଆଦର୍ଶ ରହିଅଛି, ଯାହାକି କ୍ରମାନୁକ୍ରମିକ ଭାବେ ଜନପ୍ରିୟ ହେଉଅଛି ଏବଂ ଏପରି କେତେକ ଆଦର୍ଶ ରହିଅଛି, ଯାହାକି କ୍ରମାନୁକ୍ରମିକ ଭାବେ ଅଦୃଶ୍ୟ ହେଇଯାଉଛନ୍ତି। ତେଣୁ ରାଜନୀତି ବିଜ୍ଞାନ ଶାସ୍ତ୍ରରେ ଯେଉଁ ଆଦର୍ଶ ଗୁଡ଼ିକ ରହିଅଛି, ଯାହାର ଜନପ୍ରିୟତା କ୍ରମାନୁକ୍ରମିକ ଭାବେ ବୃଦ୍ଧି ପାଉଅଛି ଏବଂ ଯାହାର କ୍ରମାନୁକ୍ରମିକ ଭାବେ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଷ୍ଟ୍ରରେ ଉପଯୋଗ ହେଉଅଛି, ଏହି ଆଦର୍ଶ ଗୁଡ଼ିକ ମଧ୍ୟରେ ସମତାବାଦ ବା ସମାନତାବାଦ ଅନ୍ୟତମ। ଏହି ଆଦର୍ଶର ଉତ୍ପତ୍ତି ହୋଇଥିଲା 18 ଶତାବ୍ଦୀର ଶେଷ ଭାଗରେ। 18 ଶତାବ୍ଦୀର ଶେଷ ଭାଗରେ ଏହାର ଜନପ୍ରିୟତା ହୋଇଥିଲା ଏବଂ ଏହି ସମତାବାଦର ଜନକ ହେଲେ ଜନ୍ ଲକ୍। ତାହେଲେ ଏଇ ସମତାବାଦ ବା ସମାନତାବାଦର ଅର୍ଥ କ'ଣ? ଏଇ ସମତାବାଦ ଫ୍ରେଞ୍ଚ ଶବ୍ଦ ଇଗାଲରୁ ଆସିଅଛି। ଇଗାଲର ଅର୍ଥ ହେଲା ସମାନ। ଅର୍ଥାତ୍ ସମତାବାଦର ଅର୍ଥ ହେଲା ଏହା ଏକ ଆଦର୍ଶ ଯାହାକି ଉଲ୍ଲେଖ କରିଥାଏ ସମସ୍ତ ମନୁଷ୍ୟ ସମାନ, ଜାତି, ଧର୍ମ, ଭାଷା ନିର୍ବିଶେଷରେ। କୌଣସି ମନୁଷ୍ୟ ବା ବ୍ୟକ୍ତି ଉଚ୍ଚ ନୁହେଁ କିମ୍ବା କୌଣସି ବ୍ୟକ୍ତି ନ୍ୟୁନ ନୁହେଁ। ସମସ୍ତ ବ୍ୟକ୍ତି ଜାତି, ଧର୍ମ, ଭାଷା, ବଂଶ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଯଦି କୌଣସି ବ୍ୟକ୍ତିକୁ ଅଧିକ ସମ୍ମାନ ପ୍ରଦାନ କରାଯାଏ, ଅଧିକ ସୁବିଧା ପ୍ରଦାନ କରାଯାଏ, ଏହା ସମତାବାଦର ବିରୁଦ୍ଧାଚରଣ ହୋଇଥାଏ ବା ବିରୁଦ୍ଧାଚରଣ କରିଥାଏ। ତେଣୁ ସମାଜରେ ସମସ୍ତ ବର୍ଗର ଜନସାଧାରଣଙ୍କୁ ସମାନ ସମ୍ମାନ, ସମାନ ବ୍ୟବହାର, ସମାନ ମର୍ଯ୍ୟାଦା ପ୍ରଦାନ କରାଯିବା ଆବଶ୍ୟକ। ଏହା ହିଁ ସମତାବାଦ। ତେଣୁ ଏହି ପରିପ୍ରେକ୍ଷୀରେ ଅକ୍ସଫୋର୍ଡ ଡିକ୍ସନାରୀ ଅଫ୍ ପଲିଟିକ୍ସ ଉଲ୍ଲେଖ କରିଅଛି ଯେ ସମତାବାଦ ଏକ ଆଦର୍ଶ, ଯାହାର ଲକ୍ଷ୍ୟ ହେଲା ସମାନତାକୁ ବିକାଶ କରିବା ଏବଂ ଏହା ସମାନତାବାଦର ମୂଲ୍ୟ ସମ୍ପର୍କରେ ସଚେତନ କରାଇଥାଏ। ତେଣୁ Oxford English Dictionary, Oxford Dictionary of Politics ଅନୁସାରେ egalitarianism is egalitarianism aimed at increasing equality and in defense of value of equality. Oxford Dictionary of Politics ଅନୁସାରେ ସମତାବାଦ ସମାନତାର ବିକାଶକୁ ଧ୍ୟାନ ଦେଇଥାଏ ଏବଂ ସମାନତାକୁ ଏହା ଏକ ଅମୂଲ୍ୟ ବିଷୟ ରୂପେ ଚିନ୍ତା କରିଥାଏ। ତେଣୁ ସମତାବାଦ ଏକ ଆଦର୍ଶ, ଯିଏକି ସମାନତାର ବିକାଶ ପାଇଁ ଧ୍ୟାନ ଦେଇଥାଏ ଏବଂ ସୂଚାଇଥାଏ ଯେ ସମାନତା ଏକ ଅମୂଲ୍ୟ ତତ୍ତ୍ୱ। ଏହି ପରିପ୍ରେକ୍ଷୀରେ ଏଣ୍ଡ୍ରିଉ ହେଉଡ୍ କହିଛନ୍ତି, "Egalitarianism is a theory and practice to promote equality or belief that equality is a primary political value." Andrew ହେଉଡଙ୍କ ମତରେ ସମତାବାଦ ସମାନତାକୁ ବିକଶିତ କରିଥାଏ ଏବଂ ଉଲ୍ଲେଖ କରିଥାଏ ଯେ ସମାନତା ଏକ ପ୍ରାଥମିକ ଏବଂ ମୂଲ୍ୟବାନ ତତ୍ତ୍ୱ ଅଟେ। ତେଣୁ ସମତାବାଦ ବା ସମାନତାବାଦର ଅର୍ଥ ହେଲା ସମସ୍ତ ମନୁଷ୍ୟକୁ ଜାତି, ଧର୍ମ, ଭାଷା ନିର୍ବିଶେଷରେ ସମାନ ସମ୍ମାନ, ମର୍ଯ୍ୟାଦା ଏବଂ ବ୍ୟବହାର ପ୍ରଦାନ କରାଯିବା ଆବଶ୍ୟକ। ଏବଂ ଏହି ସମତାବାଦ ବା ସମାନତାବାଦର ପାଞ୍ଚଟି ମୁଖ୍ୟ ଉପାଦାନ ରହିଅଛି। ଏହାର ପ୍ରଥମ ଉପାଦାନ ହେଲା ଇକ୍ୱାଲ ଟ୍ରିଟମେଣ୍ଟ ବାଇ ଲ। ସମତାବାଦରେ ଆଇନ ସମସ୍ତଙ୍କୁ ସମାନ ବ୍ୟବହାର ପ୍ରଦାନ କରିଥାଏ। ଆଇନ ସମସ୍ତଙ୍କୁ ସମାନ ମାନ୍ୟତା ପ୍ରଦାନ କରିଥାଏ। ସେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ପୋଲିସ କନଷ୍ଟେବଲ, ମ୍ୟାନେଜରଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଆଇନ ସମସ୍ତଙ୍କୁ ସମାନ ବ୍ୟବହାର ପ୍ରଦାନ କରିଥାଏ। ଆଇନ ସମ୍ମୁଖରେ ସମସ୍ତ ସମାନ। ଏହା ସମତାବାଦର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଉପାଦାନ। Number 2, equal opportunity to all. ସମତାବାଦରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରାଯାଇଥାଏ। ସୁଯୋଗ ପ୍ରଦାନ କରିବା କ୍ଷେତ୍ରରେ କୌଣସି ଭେଦଭାବ ନୀତି ପ୍ରଦର୍ଶନ କରାଯାଇନଥାଏ। Number 3, equal protection by law. ସମତାବାଦରେ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିଥାଏ। ଯେକୌଣସି ବ୍ୟକ୍ତି ଆଇନର ସହାୟତା ଯଦି ଚାହିଁବ, ଆଇନ ସମସ୍ତଙ୍କୁ ସମାନ ସହାୟତା ପ୍ରଦାନ କରିଥାଏ। ଆଇନ ସହାୟତା ପ୍ରଦାନ କରିବା ସମୟରେ ଭେଦଭାବ ପ୍ରଦର୍ଶନ କରିନଥାଏ। 4 number, trust in principle men are created equal. ସମତାବାଦ ବିଶ୍ୱାସ କରିଥାଏ ସମସ୍ତ ମନୁଷ୍ୟ ସମାନ ଭାବେ ସୃଷ୍ଟି ହୋଇଛନ୍ତି, ସମସ୍ତ ମନୁଷ୍ୟ ସମାନ ଅଟନ୍ତି, ସମସ୍ତ ମନୁଷ୍ୟ ସମାନ ଭାବେ ସୃଷ୍ଟି ହୋଇଛନ୍ତି। ପରିଶେଷରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ସମତାବାଦରେ, if there will be any inequalities in civil, political, economic and cultural level, it will be eliminated by well-directed actions, policies and efforts of state and people and their organization. ଯଦି ସମାଜରେ କୌଣସି ପ୍ରକାରର ଅସମାନତା ରହିଅଛି, ତାହେଲେ ରାଷ୍ଟ୍ର ଏବଂ ଜନସାଧାରଣ ଏବଂ ସେମାନଙ୍କର ସଂଗଠନ ଗୁଡ଼ିକ ସେଇ ଅସମାନତା ଗୁଡ଼ିକ ଯଦି ଅଛି ରାଜନୈତିକ, ସାଂସ୍କୃତିକ, ଆର୍ଥିକ, ସାମାଜିକ କ୍ଷେତ୍ରରେ, ତାହାକୁ ଉଚ୍ଛେଦ କରିବା ଉଚିତ। ଯଦି ସମାଜରେ କୌଣସି କ୍ଷେତ୍ରରେ ଅସମାନତା ରହେ, ତାହା ସମାନତାବାଦ ବା ସମତାବାଦ ହେବ ନାହିଁ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିଲେ ସମତାବାଦର ଆବିର୍ଭାବ କେବେ ହୋଇଛି, ଏହାର ଜନକ କିଏ, ଏହା କେଉଁ ଫରାସୀ ଶବ୍ଦରୁ ଆସିଅଛି ଏବଂ ସମତାବାଦ ଅକ୍ସଫୋର୍ଡ ଡିକ୍ସନାରୀ ଅଫ୍ ପଲିଟିକ୍ସ ଅନୁସାରେ କ'ଣ ଏବଂ ସମତାବାଦ ଏଣ୍ଡ୍ରୁ ହେଉଡଙ୍କ ମତ କ'ଣ, ସମତାବାଦର ପାଞ୍ଚଟି ମୌଳିକ ଉପାଦାନ। ବର୍ତ୍ତମାନ ଆମେ ଦେଖିବା ସମତାବାଦ ବା ସମାନତାବାଦର ନଅ ପ୍ରକାରର ଭେଦ ଅଛି। ଏହା ନଅ ପ୍ରକାରର। ଆମେ ଏଇ ଭିଡ଼ିଓରେ ନଅ ପ୍ରକାରର ସମାନତାବାଦ ବା ସମତାବାଦକୁ ଆଲୋଚନା କରିବା। ପ୍ରଥମ ହେଲା ଆମର ଆର୍ଥିକ ବା ବସ୍ତୁବାଦ ସମାନତାବାଦ। ଆର୍ଥିକ ବା ବସ୍ତୁବାଦ ସମାନତାବାଦ। ଆର୍ଥିକ ବା ବସ୍ତୁବାଦ ସମାନତାବାଦର ଅର୍ଥ ହେଲା, ସମାଜରେ ପ୍ରତ୍ୟେକ ମନୁଷ୍ୟ ପାଇଁ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଜରୁରୀ ଏବଂ ଏହି ଖାଦ୍ୟ, ବସ୍ତ୍ର, ବାସସ୍ଥାନ ସଂଗ୍ରହ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଅଧିକାର ଦିଆଯିବ, ସେମାନେ ଯେକୌଣସି କାର୍ଯ୍ୟ ନ୍ୟାୟ ଭାବେ କରିବେ। କୌଣସି ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବାଧ୍ୟ କରାଯିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ଅଧିକାର ଦିଆଯିବ, ସେମାନେ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ସଂଗ୍ରହ କରିବା ପାଇଁ ଯେକୌଣସି କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରିପାରିବେ, କିନ୍ତୁ ସେଇ କାର୍ଯ୍ୟଟି ନ୍ୟାୟିକ ହେବା ଆବଶ୍ୟକ। ତାହା ସେଇ କାର୍ଯ୍ୟ ନ୍ୟାୟ ଉପରେ ପର୍ଯ୍ୟବସିତ ହେବା ଉଚିତ ଏବଂ ତାହା ଅନୈତିକ ହେବା ଉଚିତ ନୁହେଁ। ତେଣୁ ଆର୍ଥିକ ବା ବସ୍ତୁବାଦ ସମାନତାବାଦ ଅର୍ଥ ହେଲା, ପ୍ରତ୍ୟେକ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ପ୍ରଦାନ କରାଯାଉ ଉଚିତ ଯେ ସେ ନିଜର ଖାଦ୍ୟ, ବସ୍ତ୍ର, ବାସସ୍ଥାନ ସଂଗ୍ରହ ପାଇଁ ଯେକୌଣସି କାର୍ଯ୍ୟ ପନ୍ଥାର ଅବଲମ୍ବନ କରିପାରିବ। କୌଣସି କାର୍ଯ୍ୟ ତାକୁ ସମ୍ପାଦନ କରିବା ପାଇଁ ବାଧ୍ୟ କରାଯିବ ନାହିଁ। ଏହା ହେଲା ଆର୍ଥିକ ବା ବସ୍ତୁବାଦ ସମାନତାବାଦ। ଦ୍ୱିତୀୟରେ ଦେଖିବା ନୈତିକ ସମାନତାବାଦ। ନୈତିକ ସମାନତାବାଦର ଅର୍ଥ ହେଲା, ସମସ୍ତ ବ୍ୟକ୍ତିକୁ ଆମେ ସମାନ ସମ୍ମାନ, ମର୍ଯ୍ୟାଦା ପ୍ରଦାନ କରିବା। ସମସ୍ତ ମନୁଷ୍ୟକୁ ଆମେ ସମାନ ମର୍ଯ୍ୟାଦା, ବ୍ୟବହାର ଏବଂ ସମ୍ମାନ ପ୍ରଦର୍ଶନ କରିବା। ବ୍ୟକ୍ତିକୁ ସମ୍ମାନ, ବ୍ୟବହାର, ମର୍ଯ୍ୟାଦା ପ୍ରଦାନ କରିବା ସମୟରେ ଭେଦଭାବ ନୀତି ଅବଲମ୍ବନ କରିବା ଉଚିତ ନୁହେଁ। 3 ନମ୍ବର, ଡିଷ୍ଟ୍ରିବ୍ୟୁଟିଭ, ବଣ୍ଟନଗତ ସମାନତାବାଦ। ବଣ୍ଟନଗତ ସମାନତାବାଦର ଅର୍ଥ ହେଲା, ଯେଉଁ ସମୟରେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରାଯିବ, ନ୍ୟାୟ ପ୍ରଦାନ କରିବା ସମୟରେ ଭେଦଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ। ଧନୀ ଲୋକମାନଙ୍କୁ ଦଣ୍ଡରୁ ବଞ୍ଚିତ କରାଯିବ, ଗରିବ ଲୋକମାନଙ୍କୁ ଦଣ୍ଡ ପ୍ରଦାନ କରାଯିବ, ତା ବଣ୍ଟନଗତ ସମାନତାବାଦର ବିରୋଧୀ ଅଟେ। ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ କୌଣସି ଭେଦଭାବ ନୀତି ଅବଲମ୍ବନ କରାଯିବା ଉଚିତ ନୁହେଁ। ଚତୁର୍ଥ, ଖ୍ରୀଷ୍ଟିଆନ ସମାନତାବାଦ। ଖ୍ରୀଷ୍ଟିଆନ ସମାନତାବାଦ ଅନୁସାରେ ସମସ୍ତ ବ୍ୟକ୍ତି ଈଶ୍ୱର ବା ଯୀଶୁଙ୍କ ନିକଟରେ ସମାନ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱର ଏବଂ ଯୀଶୁଙ୍କ ସମ୍ମୁଖରେ ସମାନ ଅଟନ୍ତି ଏବଂ ମନୁଷ୍ୟ ମଧ୍ୟରେ କୌଣସି ଭେଦଭାବ ଈଶ୍ୱର କରନ୍ତି ନାହିଁ। ଏପରିକି ପୁରୁଷ ଏବଂ ମହିଳା ମଧ୍ୟରେ କୌଣସି ଭେଦଭାବ ନାହିଁ। ଉଭୟ ପୁରୁଷ ଓ ମହିଳା ସମାନ ଅଟନ୍ତି ଏବଂ ଚର୍ଚ୍ଚର ନେତୃତ୍ୱ ନେବା କ୍ଷେତ୍ରରେ ମଧ୍ୟ ପୁରୁଷ ଏବଂ ମହିଳାଙ୍କୁ ସମାନ ସୁଯୋଗ ପ୍ରଦାନ କରାଯିବା ଉଚିତ। ପଞ୍ଚମରେ ରେସିଆଲ ସମାନତାବାଦ, ଜାତିଗତ ସମାନତାବାଦ। ଜାତିଗତ ସମାନତାବାଦ ଅର୍ଥ ହେଲା, ସମସ୍ତ ଜାତି ସମାନ ଅଟନ୍ତି। କୌଣସି ଜାତି ଉଚ୍ଚ ନୁହେଁ, କୌଣସି ଜାତି ନୀଚ ନୁହେଁ। ସମସ୍ତ ଜାତିକୁ ସମାନ ସମ୍ମାନ ପ୍ରଦର୍ଶନ କରାଯିବା ଉଚିତ। ନ୍ୟାୟିକ ସମାନତାବାଦ। ନ୍ୟାୟିକ ସମାନତାବାଦର ଅର୍ଥ ହେଲା ବା ନ୍ୟାୟିକ ସମତାବାଦର ଅର୍ଥ ହେଲା, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯିବା ଉଚିତ। ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ କୌଣସି ଭେଦଭାବ ପ୍ରଦର୍ଶନ କରାଯିବା ଉଚିତ ନୁହେଁ। ଯିଏ ଦୋଷୀ ସାବ୍ୟସ୍ତ ହେବ, ସେ ଧନୀ ହେଉ, ଗରିବ ହେଉ, କୌଣସି ଭାଷାର ହେଉ, କୌଣସି ଜାତିର ହେଉ, ତାକୁ ଦଣ୍ଡବିଧାନ ତା ପ୍ରତି ହେବ। ରାଜନୈତିକ ସମାନତାବାଦ। ରାଜନୈତିକ ସମାନତାବାଦ ଅର୍ଥ ହେଲା, ଯେଉଁ ସମୟରେ ଜନସାଧାରଣଙ୍କୁ ରାଜନୈତିକ ସୁବିଧା ସୁଯୋଗ ପ୍ରଦାନ କରାଯିବ, ସେହି ସମୟରେ ଭେଦଭାବ କରାଯିବା ଉଚିତ ନୁହେଁ। ଯେପରିକି ଭାରତରେ ଯାହାକୁ 18 ବର୍ଷ ହେଲା, ସେ କୌଣସି ଜାତି, ଭାଷା, ଧର୍ମ ହେଉ, ତାକୁ ଭୋଟ ଦେବାର ଅଧିକାର ପ୍ରଦାନ କରାଯାଉଛି। ତେଣୁ ରାଜନୈତିକ ସୁବିଧା ସୁଯୋଗ କ୍ଷେତ୍ରରେ କୌଣସି ଭେଦଭାବ ପ୍ରଦର୍ଶନ କରାଯିବା ଉଚିତ ନୁହେଁ। 8 ନମ୍ବର, ଲିଙ୍ଗଗତ ସମାନତାବାଦ। ଲିଙ୍ଗଗତ ସମତାବାଦ ବା ସମାନତାବାଦ ଅର୍ଥ ହେଲା, ଉଭୟ ପୁରୁଷ ଏବଂ ମହିଳା ସମାନ ଅଟନ୍ତି। ଉଭୟ ଈଶ୍ୱରଙ୍କ ସନ୍ତାନ। ପୁରୁଷମାନେ ଉଚ୍ଚ ନୁହେଁ କି ମହିଳାମାନେ ନୀଚ ନୁହେଁ। ଉଭୟଙ୍କୁ ସମାନ ସମ୍ମାନ, ବ୍ୟବହାର, ମର୍ଯ୍ୟାଦା ପ୍ରଦାନ କରାଯାଉଛି। ପରିଶେଷ ଦେଖିବା ସୁଯୋଗ ସମାନତାବାଦ, ସୁଯୋଗଗତ ବା ସୁବିଧାଗତ ସମାନତାବାଦ। ସୁଯୋଗଗତ ସମାନତାବାଦ ବା ସୁବିଧାଗତ ସମାନତାବାଦ ଅର୍ଥ ହେଲା, ଯେଉଁ ସମୟରେ ଜନସାଧାରଣଙ୍କୁ ସୁଯୋଗ ବା ସୁବିଧା ପ୍ରଦାନ କରାଯିବ, ଭେଦଭାବ ପ୍ରଦର୍ଶନ କରାଯିବା ଉଚିତ ନୁହେଁ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ, ଯେପରିକି ସେମାନେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିପାରିବେ। ସୁବିଧା ଏବଂ ସୁଯୋଗ ପ୍ରଦାନ କରିବା କ୍ଷେତ୍ରରେ ଭେଦଭାବ ନିଷେଧ। ତେଣୁ ଆମେ ଏଇ ଭିଡ଼ିଓରେ ଦେଖିଲେ ସମାନତାବାଦ କାହାକୁ କୁହାଯାଏ ଏବଂ ସମାନତାବାଦ ବା ସମତାବାଦର 9 ପ୍ରକାରର ବିଭକ୍ତିକରଣ। ତେଣୁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ +3 first semester, second semester, third semester, fourth ସେମିଷ୍ଟରର ପ୍ରତ୍ୟେକ ବିଷୟ ମୋ ଚ୍ୟାନେଲରେ ଉପଲବ୍ଧ। କେବଳ ମୋର ନାଁ ଦିଲୀପ କୁମାର ପାଲ, ବିଷୟର ନାମ ୟୁଟ୍ୟୁବରେ ଉଲ୍ଲେଖ କଲେ ଭିଡ଼ିଓ ଆସିଯିବ। ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଇ ଟୁ ଅଲ୍।